ଘୋଷଣା ହୋଇଛି ଭାରତ ଦଳ। ଆଇପିଏଲ୍ ପରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ସିରିଜ୍। ଆଫଗାନିସ୍ତାନ ବିପକ୍ଷରେ 3 ଟିକିଆ ଓଡିଆଇ ସିରିଜ୍ ଖେଳିବ ଭାରତ। ଏହା ପରେ ପରେ ଗୋଟିଏ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳାଯିବ। ଦିନିକିଆ ଏବଂ ଟେଷ୍ଟ ପାଇଁ 15 ଜଣିଆ ଦଳ ଘୋଷଣା କରାଯାଇଥିବା ବେଳେ ଉଭୟ ସିରିଜ୍ ଦଳରେ ନେତୃତ୍ୱ ନେବେ ଶୁଭମନ ଗିଲ୍। ସେହିଭଳି ଚାରି ଜଣ ନୂଆ ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିଛି। ଟେଷ୍ଟ ଏବଂ ଦିନିକିଆ ସିରିଜରେ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଭାର ମିଳିଥିବା ବେଳେ ଦିନିକିଆ ପାଇଁ ଶ୍ରେୟସ ଆୟର ଉପ ଅଧିନାୟକ ନିଯୁକ୍ତି ହୋଇଛନ୍ତି। ଟେଷ୍ଟ ମ୍ୟାଚ୍ ପାଇଁ ଲୋକେଶ ରାହୁଲ ଉପ ଅଧିନାୟକ ଭାବେ ଦଳରେ ସ୍ଥାନ ପାଇଛନ୍ତି। ସେହିଭଳି ଦିନିକିଆ ସିରିଜରେ ଉଭୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଯୋଡ଼ିଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଛି। କିନ୍ତୁ ରୋହିତଙ୍କ ଫିଟନେସକୁ ନେଇ ଚିନ୍ତା ବଢ଼ିଛି। ଦିନିକିଆ ସିରିଜ ପାଇଁ ଲୋକେଶ ରାହୁଲ ଏବଂ ଇଶାନ କିଷାନଙ୍କୁ ୱିକେଟ୍ କିପର ବ୍ୟାଟର ଭାବେ ଦଳରେ ସ୍ଥାନ ମିଳିଛି। ଦିନିକିଆ ସିରିଜ ପାଇଁ 15 ଜଣିଆ ଦଳ ଘୋଷଣା କରାଯାଇଥିବା ବେଳେ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଫିଟନେସକୁ ନେଇ ସମସ୍ୟା ରହିଛି। ସେହିଭଳି ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ରାମ ଦିଆଯାଇଛି। ଓପନିଂ ଯୋଡ଼ି ଭାବେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିପାରେ। ସେହିଭଳି ତୃତୀୟ ସ୍ଥାନରେ ବିରାଟ କୋହଲି ବ୍ୟାଟିଂ କରିବେ। ଉପ ଅଧିନାୟକ ଶ୍ରେୟସ ଆୟର ଚତୁର୍ଥ, ଲୋକେଶ ରାହୁଲ ପଞ୍ଚମ ସ୍ଥାନରେ ଖେଳିବେ। ଇଶାନ କିଷାନ ସ୍କ୍ୱାଡରେ ଥିଲେ ବି ପ୍ଲେଇଂ 11ରେ ସ୍ଥାନ ପାଇବା ସମ୍ଭାବନା କମ୍। ଯଦି ରୋହିତ ଅନଫିଟ୍ ରୁହନ୍ତି, ତେବେ ତାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଓପନିଂ କିମ୍ବା ଲୋକେଶ ରାହୁଲଙ୍କୁ ଓପନିଂ ପାଇଁ ସୁଯୋଗ ମିଳିବ। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ରହିଛନ୍ତି, କିନ୍ତୁ ତାଙ୍କ ଫିଟନେସକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟତମ ଅଲରାଉଣ୍ଡର ଭାବେ ନୀତିଶ କୁମାର ରେଡ୍ଡି ଓ ୱାଶିଂଟନ ସୁନ୍ଦରଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଛି। ହାର୍ଦ୍ଦିକ ଯଦି ଫିଟ୍ ନ ହୁଅନ୍ତି, ତେବେ ନୀତିଶ ରେଡ୍ଡିଙ୍କୁ ମିଳିପାରେ ସୁଯୋଗ। ସେହିଭଳି ତିନି ଜଣ ନବାଗତ କ୍ରିକେଟରଙ୍କୁ ମିଳିଛି ସୁଯୋଗ। ଆଇପିଏଲରେ ଧମାକାଦାର ପ୍ରଦର୍ଶନ କରୁଥିବା ପ୍ରିନ୍ସ ଯାଦବ, ଗରନୁର ବରାର ଏବଂ ହର୍ଷ ଦୁବେଙ୍କୁ ମିଳିଛି ସୁଯୋଗ। ସେହିଭଳି ଟେଷ୍ଟ ଫର୍ମାଟରେ ମାନବ ସୁତାର, ଗରନୁର ବରାର, ହର୍ଷ ଦୁବେଙ୍କୁ ମିଳିଛି ସୁଯୋଗ। ଦିନିକିଆ ସିରିଜ ପାଇଁ ଭାରତ ଦଳ: ଶୁଭମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ଇଶାନ କିଷାନ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ପ୍ରିନ୍ସ ଯାଦବ, ଗରନୁର ବରାର ଏବଂ ହର୍ଷ ଦୁବେ। ସମ୍ଭାବ୍ୟ ପ୍ଲେଇଂ 11: ଶୁଭମନ ଗିଲ୍ କ୍ୟାପ୍ଟେନ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା।